Equals to VLOOKUP B3 comma master employee list ଆମେ ଭ୍ୟାଲୁ କୋଉଠୁ କୋଉ ଯାଏଁ ଦେଖିବା ନା A colon H, A colon H column ଭିତରେ ଆମେ ସର୍ଚ୍ଚ କରିବା। ଆମେ କ'ଣ ସର୍ଚ୍ଚ କରିବା ନା ନେମ୍ ସର୍ଚ୍ଚ କରିବା। ଏମ୍ପ୍ଲୟି ଆଇଡିଟା ରହିଲା 1, ଆଉ ଏଠି ନେମ୍ଟା ହେଲା 2, 2 କମା 0। ଏଠି ଦେଖ, ଏଠି ଆମର ଆସିଗଲା ସେଇ ଏମ୍ପ୍ଲୟିର ଆମର ନେମ୍ ଆସିଗଲା। ଏବେ ଆମେ ସେମିତି ଲୋକେସନ୍ ବାହାର କରିବା। ଲୋକେସନ୍ ବାହାର କରିବାକୁ ହେଲେ ତ ଇକ୍ୱାଲ୍ସ ଟୁ VLOOKUP କୋଉଠୁ ସର୍ଚ୍ଚ କରିବା ନା B3 କମା ଆମେ ୟୁଜ୍ କରିବା କ'ଣ ନା କୋଉଠୁ ଇନଫର୍ମେସନ୍ ଆଣିବା, master employee list A colon H comma 2 comma 0। Sorry, ଏଟା ଲୋକେସନଟା ଆମର କୋଉଠି ଅଛି ଦେଖିବାକୁ ପଡ଼ିବ। ଆଉ ଥରେ ଦେଖେଇ ଦେଉଛି, ଇକ୍ୱାଲ୍ସ ଟୁ Employee list, employee list ଆମେ ଦେଖିବାର ଅଛି। ଏଇଟା ପ୍ରଥମେ ଆମେ କାହାକୁ ଦେଖିକି କରିବା, ସେଇଟା ଆଗ ଚୁଜ୍ କରିବା। B3କୁ, କମା, ଆମର କେତେ ନମ୍ବର ଅଛି ନା 1 2 ନମ୍ବର, ଏକ୍ଜାକ୍ଟ ମ୍ୟାଚ୍ ପାଇଁ 0। Sorry, A to J, A colon ସେଠି ଆସିଲା। ଲୋକେସନ୍ ସେମିତି କରିବା। ଲୋକେସନ୍ ଯଦି ଦେଖିବାର ଅଛି ସେମିତି ଭି ଲୁକଅପ୍ ସେମିତି ଏଠି B3 ରହିବ। ମୁଁ B3ଟା ଛାଡ଼ି ଦେଉଛି। ଆଗ ତମେ B3ଟା ଚୁଜ୍ କରିବ। A colon H କମା, ମୁଁ କ'ଣ ଦେଖିବାର ଅଛି? ଲୋକେସନ୍ ଦେଖିବାର ଅଛି। 1 2 3 4 5 6, 6 number, exact match ପାଇଁ 0। ଏଠି ବିଲ୍ଡିଂ 1 ଆସିବ। ଏବେ ଆମେ ମ୍ୟାଚ୍ ଫଙ୍କସନ୍ ଦେଖିବା। ମ୍ୟାଚ୍ ଫଙ୍କସନ୍ କ'ଣ ଆକ୍ଚୁଆଲି ହେଉଛି? ଧର ଆ ଭିତରେ ସମ୍ FNGCO ଏଇଠି ଅଛି, ତ ଏଇଟାକୁ ଆମେ ସର୍ଚ୍ଚ କରିବା, ତାର ଲୋକେସନ୍ କେଉଁ ଜାଗାରେ ଅଛି। ତ ମ୍ୟାଚ୍ ପାଇଁ ଆମେ ସେମିତି ୟୁଜ୍ କଲେ ଇକ୍ୱାଲ୍ସ ଟୁ ଭି ଲୁକଅପ୍, ଏଇଟା ବି ଏକା ଭଳିଆ, ଇକ୍ୱାଲ୍ସ ଟୁ ମ୍ୟାଚ୍। ଆମେ କେଉଁଟାକୁ ସର୍ଚ୍ଚ କରିବା? E4ଟାକୁ ସର୍ଚ୍ଚ କରିବା। ଓକେ, E4 search କରାହେଲା। ତାପରେ ଆମେ ରେଞ୍ଜ ଦେବା, କେଉଁ ରେଞ୍ଜରୁ ଆମକୁ ଦେଖିବାର ଅଛି। କମା, କମା ଦେଲେ ସେ ଦେଖିବ ଲୁକଅପ୍ ଆରେ, ମାନେ ଆମକୁ ଆ ଭିତରେ ଦେଖିବାର ଅଛି lookup array, then comma match type, ଆମେ ଏକ୍ଜାକ୍ଟ ମ୍ୟାଚ୍ ପାଇଁ 1 0 -1 ଦେଇଛି, ଏକ୍ଜାକ୍ଟ ମ୍ୟାଚ୍ ପାଇଁ 0 ଦେଲେ ଏଣ୍ଡ ଏଣ୍ଟର। ଦେଖ, ଏଇଟା 9 ଦେଖେଇଲା। କୋଉଟା? ସନ୍ FMG 1 2 3 4 5 6 7 8 9, ଏଟା 9 ନମ୍ବର ପୋଜିସନରେ ଆମର ଏଲିମେଣ୍ଟଟା ଅଛି। ଆମେ ଏଇଠୁ ସର୍ଚ୍ଚ କଲେ ତ ଆମକୁ ଦେଖେଇଲା କ'ଣ? ମ୍ୟାଚ୍ ଯଦି ଆମେ ୟୁଜ୍ କରୁଛେ ତ ଏଟା କେତେ ନମ୍ବର ଇଣ୍ଡେକ୍ସ ପୋଜିସନରେ ଅଛି ଦେଖେଇବା। ଏବେ ଆମକୁ ଲୋକେସନ୍ ଦେଖିବାର ଅଛି, ଇକ୍ୱାଲ୍ସ ଟୁ ମ୍ୟାଚ୍ E6 କମା, ଆମେ ଦେଖିବା ଏଇଟା A2 ରୁ C2 କମା 0। ଏଇଟା ଯଦି ପାସ୍ କରୁଛେ, ଏଇଟା 3 ନମ୍ବର ପୋଜିସନ୍ ଅଛି, ନା କୋଉଟା ଆମର ଲୋକେସନଟା? ଲୋକେସନ କୋଉ ପୋଜିସନ ଅଛି? 1, 2, 3, 3 ନମ୍ବର ପୋଜିସନ ଅଛି। ଓକେ, ତ ଏଇଟା ଅଛି 9 ନମ୍ବର ପୋଜିସନରେ, ଏଇଟା ଅଛି 3 ନମ୍ବର, ମାନେ 3 ନମ୍ବର ଆମର ଲୋକେସନ ଅଛି। ଏବେ ମୁଁ ଭି ଲୁକଅପ୍କୁ ଯାଉଛି। ଭି ଲୁକଅପ୍ରେ ଏବେ ମୁଁ କ'ଣ କରିବି?
ସାର୍, E6ଟା କାଇଁ ନେଲେ?
E6ଟା?
E6ଟା କୋଉଠୁ ନେଲେ?
E6ଟା ଏଇଟା, ଏଇ ଲୋକେସନଟା। ମୁଁ ଏଇ ଯୋଉ ସେଲ୍ ଭିତରେ, ମାନେ ଏଇ ଯୋଉ କଲମ ଡିଫାଇନ୍ କରାହେଇଛି, ଏ ଲୋକେସନଟା କେତେ ନମ୍ବର ପୋଜିସନ ଅଛି ଦେଖିବାକୁ ଚାହୁଁଛି। ତ 1, 2, 3, 3 ନମ୍ବର ଦେଖେଇଲା। ବୁଝିପାରିଲ?
ନାଇଁ ସାର୍, E6।
ଏଇଟା ପୁରା E6। ଏଇଟା E6ରେ କି ଅଛି? ଲୋକେସନ। ତ ମତେ ଏଇ ଟେବୁଲ ଭିତରେ ଲୋକେସନ କେତେ ନମ୍ବର ପୋଜିସନ ଅଛି ଦେଖିବାର ଅଛି। ବୁଝିହେଲା? ହ୍ୟାଲୋ ଶୁଭଲକ୍ଷ୍ମୀ, ବୁଝିପାରିଲ?
ଯୋଉଟା ରାଇଟ ସାଇଡ ରେ ଲୋକେସନ ଅଛି ତାର, ମାନେ ସେଇଟା E6 ନେବେ?
ହଁ, ଆମେ ଗୋଟେ ଭ୍ୟାଲୁ ନେଲେ। E6 ମାନେ କୋଉ ଭ୍ୟାଲୁଟାକୁ ଆମେ ସର୍ଚ୍ଚ କରିବାକୁ ଚାହୁଁଛୁ। ଆମେ ଲୋକେସନଟାକୁ ସର୍ଚ୍ଚ କରିବାକୁ ଚାହୁଁଛେ।
ଆଚ୍ଛା, ବୁଝିଲି।
ଏଇଟା ପକେଇଲି। ଆଉ ଏବେ ମୁଁ ଏଠିକି ଯାଉଛି। V lookup B3 comma, ତ ମୋତେ ଏଠି କ'ଣ ବାହାର କରିବାର ଅଛି? ମୋତେ ଲୋକେସନ୍ ବାହାର କରିବି, ହାୟର ଡେଟ୍ ବାହାର କରିବି, ଇମେଲ୍ ବାହାର କରିବି। ଓକେ, ତ ସେଥିପାଇଁ ମୁଁ ନେଲି କ'ଣ ନା B3ଟା, B3କୁ ନେଇକି ସର୍ଚ୍ଚ କରିବି, ମାନେ ଏଇପଟ ଭ୍ୟାଲୁକୁ ନେଇକି ସର୍ଚ୍ଚ କରିବି। ତ ପ୍ରଥମେ ମୁଁ ଏଟାକୁ ଲକ୍ କରିଦେଉଛି। ଲକ୍ କରିବା ପାଇଁ F4 use କରାଗଲା। ଆଉ ଥରେ F4, ଆଉ ଥରେ F4 use କଲି। ତାପରେ ମୁଁ କେଉଁଠୁ ଦେଖିବି? ମୁଁ ମାଷ୍ଟର ଏମ୍ପ୍ଲୟି ଟେବୁଲ ଲିଷ୍ଟରୁ ଦେଖିବି। Master employee list, Control J। ଏଇଠି ମାଷ୍ଟର ଏମ୍ପ୍ଲୟି ଲିଷ୍ଟ ମୁଁ କେଉଁଠୁ କେଉଁ ଯାଏଁ ଦେଖିବି? ଏ ରୁ ବି ଭିତରେ ଦେଖିବି। ତ ଏ କଲନ୍ ମୁଁ ଲିମିଟ୍ କରିଦେଲି ସର୍ଚ୍ଚଟା, ଏ କଲନ୍ ବି। ତାପରେ ମୁଁ ପୁରା ନେଇଯାଉଛି, ଏ ରୁ ଏଚ୍ ପାଇଁ ପୁରାଟା ଦେଖେଇ ଦେଉଛି। ଏ ରୁ ଏଚ୍ ଆ ଭିତରେ ଦେଖେଇବି କି ଆମର ଏଚ୍ ଯାଏଁ ଅଛି। I ମୁଁ ଡ୍ରାଗ୍ କରିକି ନେଇଯାଉଛି ପୁରାଟା। ସପୋଜ ଜେ ଯାଏଁ ନେଇଯାଉଛି। ମୁଁ ଏଟାକୁ ଲକ୍ କରିଦେବି, ଜେଟା ବି ଲକ୍ କଲା। ତାପରେ ମୋତେ ଏଠି ସେ କହୁଛି ଯେ କଲମ ଇଣ୍ଡେକ୍ସ, କେଉଁ କଲମ ମୋତେ ଦେଖିବାର ଅଛି? 2। ଆମର 2 ନମ୍ବରରେ ନେମ୍ ଅଛି, ଦେଖିବାର ଅଛି। ଦେନ୍ ସେ କହୁଛି ଯେ କେଉଁ ଭ୍ୟାଲୁ ଏକ୍ଜାକ୍ଟ, କମା ଦେଲେ ଏକ୍ଜାକ୍ଟ ମ୍ୟାଚ୍ 0, ଏଣ୍ଟର କଲେ।
ଆସିଗଲା। ଏଠି ସେମିତି ଯେତେବେଳେ ଏଇଟାକୁ ଡ୍ରାଗ୍ କରିଦେଉଛି, ସମସ୍ତଙ୍କ ବିଲ୍ଡିଂ ନମ୍ବର ଦେଖେଇଲା। ଓକେ, ତ ସେଇ ଭି ଲୁକଅପ୍ରେ ଏବେ ମୋତେ କ'ଣ କରିବାର ଅଛି ନା, ମୁଁ ମ୍ୟାଚ୍ ଫଙ୍କସନ୍ରେ କେମିତି ଏଇଟାକୁ ଆମେ ରିଟ୍ରାଇଭ୍ କରି ଦେଖେଇବା। ମାନେ ଭି ଲୁକଅପ୍ରେ ଆମେ କରିକି ଦେଖେଇଲେ, କିନ୍ତୁ ମ୍ୟାଚ୍ ଫଙ୍କସନ୍ରେ ଆମେ ଦେଖେଇବା। ତ ଏଠିକି ମୁଁ ଆସିଲି ଏଗେନ୍, ଏଇ ଜାଗାରେ ଦେଖ, match function C2 master employee list ହେଲା। ମାନେ ଏଠି ଆମର ଯେଉଁ ନେମ୍ଟା କେତେ ନମ୍ବର ଇଣ୍ଡେକ୍ସ ନମ୍ବରରେ ଅଛି, ଏଇଟା ହେଉଛି ଆମେ ଯଦି ଦେଖିବା ଏ ମାଷ୍ଟର ଏମ୍ପ୍ଲୟି ଲିଷ୍ଟରେ ନେମ୍ଟା ଅଛି 2 ନମ୍ବର ପୋଜିସନ୍। ତେଣୁ C2 match C2 master employee list। ତ ଏଠି ଆମର 1 କମା 1, ମାନେ 1 ରୋରେ ଅଛି ଆମର, ତେଣୁ 0, ଏକ୍ଜାକ୍ଟ ମ୍ୟାଚ୍ ପାଇଁ 0 ଦେଖାଇଲା। ତେଣୁ ଏଠି ଆମର କ'ଣ ଦେଖେଇଲା ନା, ଯାହା ବି ଆମେ ଡ୍ରାଗ୍ କରିବା ଏଠି ଏମ୍ପ୍ଲୟି ଲିଷ୍ଟ ସବୁ ଆମର 2 2 ଦେଖେଇବ, କାରଣ ଆମର ଏଇ ଯେଉଁ ନେମ୍ଟା ଇଣ୍ଡେକ୍ସ ନମ୍ବର 2ରେ ଅଛି। ଲୋକେସନଟା କେଉଁଠି ଅଛି, ସେମିତି ଲୋକେସନଟା ଆମେ ଚେକ୍ କରିବା।
ସାର୍, 1 କମା 1 ଟା କୋଉଟା?
ଆମର ଏ ରୁ ଯିଏ ନିଆ ହେଲା, 1 ହେଉଛି ଏଇଟା 1 ନମ୍ବର ରୋରେ ଅଛି, ବୁଝିହେଲା?
ତ ସେଟା 1 ଟୁ 1 ଲେଖା ହେଇଛି, 1 ରୁ ତ ସେଟା ଷ୍ଟାର୍ଟ ଅଛି ନା?
ହଁ, ଆମେ ଏଇ ଆକୁ ହିଁ ନେଲେ ଇଣ୍ଡେକ୍ସ ନମ୍ବର, ଏଇଠୁ ହିଁ ଦେଖିକି କରିବା।
ଓକେ ସାର୍, ବୁଝିଲେ। Yes sir.
ତ ଆମକୁ ଏଠି କ'ଣ କରାହଉଛି ନା, ଏଠି ଏଇଟା ଦେଖେଇବାର କାରଣ ହେଉଛି, ଧର ଏଇ ଯୋଉ ଜାଗାରେ ମୁଁ ଦେଖାଉଛି ଭି ଲୁକଅପ୍ ୱିଥ୍ ଏଇଟା ମୋତେ ସବୁ ଜାଗାରେ ଭି ଲୁକଅପ୍ କରିବାକୁ ପଡ଼ିବ, ତାହେଲେ ମୁଁ ଡାଟାଟା ପାଇପାରିବି। ତ ମୋର ମୋଟିଭ୍ ହେଲା ଯେ ମୁଁ ଏମିତି ଗୋଟେ ଫଙ୍କସନ୍ ବନେଇବି ଯାହାଦ୍ୱାରା କି ମୁଁ କେବଳ ଗୋଟାଏ ଫର୍ମୁଲା ଲେଖିବି ଆଉ ସବୁ ଜାଗାରେ ମୁଁ ଡାଟାଟାକୁ ରିଟ୍ରାଇଭ୍ କରିପାରିବି, ବୁଝିହେଲା? ତେଣୁ ମୁଁ ଏଠି ଯେଉଁ ମ୍ୟାଚ୍ ଫଙ୍କସନ୍ ଏଇଟା ରଖିଛି, ଏଟାକୁ କପି କରିଦେଉଛି। ଯେଉଁ 2 ନମ୍ବର ବାହାର କରିବାର ଅଛି, କପି କରିଦେଲି। ତାପରେ ମୁଁ ଯିବି ଏଇ କୋଡ଼ିଂକୁ ଯିବି। ଏଇ କୋଡ଼ିଂରେ ମୋର ଯିଏ ଯାଏଁ ଅଛି, ତ ମୁଁ ଏଠି କ'ଣ କରିବି ନା, ଯେଉଁ ମ୍ୟାଚ୍ କୋଡ଼ିଂଟା ମୁଁ କପି କରିଥିଲି ଏଇ ଜାଗାରେ ପେଷ୍ଟ କରିଦେବି। ଗୋଟେ ମିନିଟ୍। ଏଇ ଯେଉଁ ମ୍ୟାଚ୍ କୋଡ଼ିଂଟା କଣ୍ଟ୍ରୋଲ ସି ମାରୁଛି, ଏଠିକି ଯିବି। ତ ଏଠି କ'ଣ କରିବି, ଏ ଯେଉଁ ମ୍ୟାଚ୍ କୋଡ଼ିଂଟା ମୁଁ ପାସ୍ କରିଛି, ଏଠି ପେଷ୍ଟ କରିଦେବି, କମା ଏକ୍ଜାକ୍ଟ ମ୍ୟାଚ୍ ପାଇଁ 0 ଦେବି, ଏଣ୍ଟର କଲି, ମୁଁ ସୁଖବିନ୍ଦର ସିଂ ପାଇଲି। ଏଇଟାକୁ ମୁଁ ଡ୍ରାଗ୍ କରିଦେବି ଏବେ। ଦେଖ, ମୋତେ ସବୁଠି ଆଉ କୋଡ଼ିଂ ଲେଖିବାକୁ ପଡ଼ିଲାନି।
ସାର୍, ମତେ ଟିକେ ଆଉଥରେ କହିଦେବେ, ମୋର କଟି ଯାଇଥିଲା ନେଟୱାର୍କ ପ୍ରୋବ୍ଲେମ ପାଇଁ।
ଦେଖ, ଆମେ ଏଠି କ'ଣ କଲେ? ଗୋଟେ ମ୍ୟାଚ୍ ଫଙ୍କସନ୍ ଲେଖିଲେ। ମ୍ୟାଚ୍ ଫଙ୍କସନ୍ ଲେଖିଲେ ସିଏ କ'ଣ କରୁଛି? ମାନେ ନାଁଟା କେତେ ନମ୍ବର କଲମରେ ଅଛି ମୋତେ ଦେଖାଉଛି, ବୁଝିଗଲା? ମୁଁ କ'ଣ କଲି ନା ଏଇ ଯେଉଁ ମ୍ୟାଚ୍ ଫଙ୍କସନ୍ଟାକୁ କପି କରିଦେଲି। କପି କରିକି କ'ଣ କଲି ନା ମୁଁ ଏଇଠି ଗଲି, ମୋର ଲୁକଅପ୍ରେ ଗୋଟେ ଫଙ୍କସନ୍ ଥିଲା। ମୁଁ ଲୁକଅପ୍ର ପ୍ରିଭିୟସ୍ ଫଙ୍କସନ୍କୁ ଯାଉଛି। ଲୁକଅପ୍ରେ ମୋର ଏତିକି ଫଙ୍କସନ୍ ଥିଲା। ମୁଁ ଲୁକଅପ୍ରେ କ'ଣ ଲେଖୁଥିଲି? ଏଇଟା ଲେଖୁଥିଲି, ତାପରେ 2 ଲେଖୁଥିଲି, ତାପରେ 0 ଲେଖୁଥିଲି। ତାପରେ ମୁଁ ଏଠି ଏଣ୍ଟର ମାରିଲା, ସୁଖବିନ୍ଦର ସିଂ ଆସୁଥିଲା, ହେଲା। ମୁଁ ଏଇଟାକୁ କାଟି ଦେଉଛି। ତ ଏଠି ଲୋକେସନ୍ ମୋତେ ଦେଖିବାକୁ ଗଲେ ଏଇଟାକୁ ଯେତେବେଳେ ଡ୍ରାଗ୍ କରିବି, ସେ ସୁଖବିନ୍ଦର ସିଂ ଆସୁଛି। ପୁଣି ଏଠି କଲେ ସୁଖବିନ୍ଦର ସିଂ ଆସୁଛି। ତାମାନେ କ'ଣ, ଏଇ କପି, ଏଇ ଯେଉଁ ଫର୍ମୁଲାଟା ଏଠି କପି ହେଉଛି। ତେଣୁ ମୋତେ କ'ଣ କରିବାକୁ ପଡ଼ିବ ନା ଏଠି କଲମ୍ ଭ୍ୟାଲୁଟା ଯେଉଁ ରହିଛି, ଯେଉଁ 2 ନମ୍ବର ଇଣ୍ଡେକ୍ସ ଲୋକେସନ୍ ହେଲେ ମୋତେ ଏଠି ସପୋଜ 6 ନମ୍ବର ଇଣ୍ଡେକ୍ସ ଦେବାକୁ ପଡ଼ିବ। 6 ନମ୍ବର ଇଣ୍ଡେକ୍ସ ଦେଲେ ମୋର ଲୋକେସନ୍ ଆସିଲା। ମୋତେ ସବୁ ଜାଗାରେ ଏଇ ଇଣ୍ଡେକ୍ସ ନମ୍ବର ଚେଞ୍ଜ କରିବାକୁ ପଡ଼ିବ, ତାହେଲେ ଯାଇକି ମୁଁ ପାଇପାରିବି। ତ ଇଏ କହୁଛି ଯେ ମୋତେ ସବୁ ଜାଗାରେ ଚେଞ୍ଜ କରିବା ଦରକାର ନାହିଁ, ମୁଁ କେବଳ ଏଇଠି ଫର୍ମୁଲା ଆପ୍ଲାଏ କରିବି, ସବୁଥିରେ ମ୍ୟାଚ୍ କରିଦେବି, ଡ୍ରାଗ୍ କରିଦେବି, ମୋର ହେଇଯିବ। ତେଣୁ କ'ଣ କରିବି, ଯେଉଁ ମ୍ୟାଚ୍ ଫଙ୍କସନ୍ଟା ମୁଁ ଲେଖିଛି ଏଇଟାକୁ ମୁଁ କପି କରିନେଲି। କଣ୍ଟ୍ରୋଲ ସି, ଏଇଟା କପି କଲି। କପି କଲା ପରେ ଏଠି ଲୁକଅପ୍ ଫଙ୍କସନ୍କୁ ଗଲି। ଲୁକଅପ୍ ଫଙ୍କସନ୍ରେ ଏଠି ଯେଉଁ 2 ଆଉ 0 ଅଛି, ହଁ, ଏ ଜାଗାରେ ମୁଁ କ'ଣ କରିବି, କଣ୍ଟ୍ରୋଲ ଭି ମାରିଦେବି। ସେ ମ୍ୟାଚ୍ ଫଙ୍କସନ୍ଟାକୁ ନେଇ ଆସିଲି, ଏଠି କମା 0 ଦେଇଦେଲି, 0 ଦେଇକି ଏଠି ଏଣ୍ଟର କରିଦେଲି। ତାପରେ ଏଇ ଭ୍ୟାଲୁଟାକୁ ମୁଁ ଡ୍ରାଗ୍ କରିଦେବି ଟୋଟାଲି। ଦେଖ, ମୋତେ ଆଉ କିଛି କୋଡ଼ିଂ ଲେଖିବାକୁ ପଡ଼ିଲାନି, ଯାହାର ଯାହା ଅଛି ପଳେଇ ଆସିଲା। ବୁଝିହେଲା? ଏଇଟା ହେଉଛି V lookup with match function. ଜାଣିହେଲା? ଶୁଭଲକ୍ଷ୍ମୀ, ଜାଣିପାରିଲ? ହ୍ୟାଲୋ ଶୁଭଲକ୍ଷ୍ମୀ?
ସାର୍, ମୁଁ ଟିକେ ବୁଝିପାରୁନି।
ଏଠି ଦେଖ, ଏଠି କ'ଣ ରହୁଛି? ଆମେ ଭି ଲୁକଅପ୍ଟା ବୁଝିପାରିଲ ତ? ହୁଁ, ନ ବୁଝିପାରିଲ?
ସାର୍, ଯୋଉ ଆପଣ କହିଲେ କି 6 ଆଉ 2 ଟା, ମୁଁ ସେଇଟା ବୁଝିପାରୁନି।
6 ଆଉ 2?
ମୁଁ ଟିକେ ନେଟୱାର୍କ ପ୍ରୋବ୍ଲେମ।
6 ଆଉ 2 ଏଥିପାଇଁ କହୁଛି, ଏଠି ଆମେ କୋଉଠୁ ଡାଟା ଆଣୁଛେ? ମାଷ୍ଟର ଏମ୍ପ୍ଲୟି ଲିଷ୍ଟ, 2 ନମ୍ବର ପୋଜିସନରେ ନେମ୍ ଅଛି। ଲୋକେସନ କେତେ ନମ୍ବର ପୋଜିସନ ଅଛି? 1, 2, 3, 4, 5, 6। ତେଣୁ ଏଠି 6 ଦେଲି। ମୋତେ ହାୟର ଡେଟ୍ ଆଉ ଗୋଟେ ଦିଆହବ।
ହଁ ସାର୍, ଏଇଟା ବୁଝିଲି।
ତେଣୁ ମୋତେ ସବୁ ଜାଗାରେ, ମାନେ ମୁଁ ନେକ୍ସଟ କଲମକୁ ଯେତେବେଳେ ଯିବି, ତାହେଲେ ସେଇ ଯେଉଁ ପୋଜିସନଟାକୁ ମୁଁ ଚେଞ୍ଜ କରିବି। ତ ଇଏ କହୁଛି ଯେ ମୋତେ ସବୁ ଜାଗାରେ ପୋଜିସନଟା ଚେଞ୍ଜ କରିବା ଦରକାର ନାହିଁ।
Okay sir.
ବୁଝିଲ? ହେଲା V lookup with match function. ତାପରେ ଅଛି ଗୋଟେ ଇଣ୍ଡେକ୍ସ ମ୍ୟାଚ୍।
ହେଉଛି ଇଣ୍ଡେକ୍ସ ମ୍ୟାଚ୍। ଇଣ୍ଡେକ୍ସ ମ୍ୟାଚ୍ରେ ଆମେ ଏଠି ଏମ୍ପ୍ଲୟି ଆଇଡିଟା ଦେବା। ଏଠି ଆମକୁ ନେମ୍ ଦେଖେଇବ। ଏଠି କିନ୍ତୁ ଦେଖ, ଆମର ନେମ୍ ଅଛି, ଡିପାର୍ଟମେଣ୍ଟ ଅଛି, ଇମେଲ୍ ଅଛି, ହେଲା। କିନ୍ତୁ ଆମେ ଏଠୁ ନେମ୍ଟା ବାହାର କରିବା। ଆମକୁ ଇଣ୍ଡେକ୍ସ ନମ୍ବର ଜଣା ନାହିଁ। ଇଣ୍ଡେକ୍ସ ନମ୍ବରଟା ଆମର କେଉଁଠି ଅଛି? ଇଣ୍ଡେକ୍ସ ନମ୍ବର ମାଷ୍ଟର ଟେବୁଲରେ ଅଛି, ଅଲଗା ଜାଗାରେ ଅଛି। ଅଲଗା ଜାଗାର ଡାଟାଟାକୁ ଆଣିକି ମ୍ୟାଚ୍ କରିକି ଆମେ ଏଠୁ ଭ୍ୟାଲୁଟା ବାହାର କରିବା। ମାନେ ଆମର ଦୁଇଟା ଜାଗାରେ କମ୍ପାରିଜନ୍ ହେବ, ଯେଉଁ ପ୍ରିଭିୟସ୍ ଏମ୍ପ୍ଲୟି ଯେଉଁ ମାଷ୍ଟର ଡାଟା ଆଉ ଏଇଟା ହେଉଛି ଯେଉଁ ସବ୍ ଡାଟା, ଏଇ ଦୁଇଟାରେ ମ୍ୟାଚ୍ ହେଇକି ଦେଖେଇବ। ତ ଏଠି ମୁଁ ଲେଖିବି equals to index comma, ତ ସେ ମାଗୁଛି କ'ଣ? ଆରେ, କୋଉ ଆରେରୁ ମୋତେ ଦେଖିବାର ଅଛି। ତ ଏଇଟା ହେଉଛି ଆରେ, ମୋତେ ନେମ୍ଟା ରିଟ୍ରାଇଭ୍ କରିବାର ଅଛି। ତ ମୁଁ କ'ଣ କରିବି? ଏଇ ଇଣ୍ଡେକ୍ସ ନମ୍ବରଟା ମୁଁ ଦେଖିବି। ଏଇଟା ହେଉଛି ଏଇ ଆରେରୁ ମୁଁ ଭ୍ୟାଲୁଟାକୁ ସର୍ଚ୍ଚ କରିବି। ଏଠି ଯିବା ପୂର୍ବରୁ ମୁଁ ଫାଷ୍ଟ ଏଠି ଗୋଟେ ଲେଖିଦେଉଛି, ଗୋଟେ ଟେଷ୍ଟିଂ କରିଦେବା। ଏଇଠି ଲେଖୁଛି equals to index comma A2 ରୁ A17, A2 ରୁ A17 comma 5 comma column number ତେଣୁ ମୁଁ A2 ରୁ A17 5 number. 5 number କିଏ ଅଛି ଦେଖ, ରିତିନ ଗୁପ୍ତା। 1 2 1 2 3 4 5, 5ରେ ଅଛି ରିତିନ ଗୁପ୍ତା। ମୁଁ ଇଣ୍ଡେକ୍ସ ନମ୍ବର 5ରେ ଦେଉଛି। ଦେଖ, ଏଇଟା ଇକ୍ୱାଲ୍ସ ଟୁ ଇଣ୍ଡେକ୍ସ ରିତିନ ଗୁପ୍ତାର ମୁଁ ମେଲ୍ ଆଇଡି ଦେଖିବି। ସର୍ଚ୍ଚ କରିଦେଲି, କମା 5। ତ ରିତିନ ଗୁପ୍ତାର ମେଲ୍ ଆଇଡି ଏଠି ଆସିଗଲା। ତ ଏବେ ମୁଁ ଏଠିକି ଆସୁଛି, equals to index comma A12 A2 first A2 ରୁ ଆମେ ଦେଖିବା। 19, then F4 ଏଠି ଲକ୍ କରାହେଲା, କମା କମା। ତ ମୁଁ ଏଠି ସର୍ଚ୍ଚ କରିବି କେଉଁଠୁ, ମାନେ ଏଇ ଏମ୍ପ୍ଲୟି ଆଇଡିଟା ମୋତେ ଦେଖିବାର ଅଛି।
ତେଣୁ ଏଠି ଗୋଟେ ରୋ ନମ୍ବର ମୁଁ ଦେବି। ରୋ ନମ୍ବର କ'ଣ? ମୋତେ ନେମ୍ ଦେଖିବାର ଅଛି, ତେଣୁ ଏଠି 1 ଦେଲି। ଏଇଟା 1, ଏଇଟା ଦେଖିବାର ଅଛି ଆମର, ସରି, ଯେଉଁ କଲମ ନମ୍ବର, କଲମ ନମ୍ବର ହେଲା 1 comma index reference row number, column number 1 ହେଇଗଲା। ଆମର ନେମ୍ ଦେଖିବାର ଅଛି। ଇଣ୍ଡେକ୍ସ ରେଫରେନ୍ସ, ଆମେ ରେଫରେନ୍ସ କାହାକୁ ଦେବା, କେଉଁ ଭ୍ୟାଲୁକୁ ନେଇକି ଆମେ ସର୍ଚ୍ଚ କରିବା? ତ ସେଥିପାଇଁ ଆମେ ଯିବା ଆମେ ଏଣ୍ଟର ବି ମାରି ଦେଉଛେ। ଇଣ୍ଡେକ୍ସ ନମ୍ବର 1, ଆମେ ରେଫରେନ୍ସ ବି ଗୋଟେ 1 ଦେଇଦେଲେ, ଏଣ୍ଟର। ଦେଖ, ଏଇଠି ସୁଖଦେବ ସିଂ ଆସିଗଲା। ଓକେ, ଏଠି 1 ଆଉ 1 ଦେଲେ ଆମେ ସୁଖଦେବ ସିଂର ଭ୍ୟାଲୁ ପାଇଗଲେ। ମାନେ ଇଣ୍ଡେକ୍ସ ଆମେ ଦେଲେ A17 A17, reference ଦେଇଦେଲେ 1, row reference 1, column reference 1, ଦୁଇଟାକ 1 ଦେଇଦେଲେ। 1 ଦେଇଦେଲା ପରେ ଆମର ନେମ୍ର ଯାହା ଭ୍ୟାଲୁ ଅଛି ପଳେଇ ଆସିଲା। ବୁଝିପାରିଲ match function?
Yes, sir. Sir, ଆପଣ ଯେମିତି ପଢେଇଲେ ଭି ଲୁକଅପ୍, ଇଣ୍ଡେକ୍ସ ମ୍ୟାଚ୍, ମାନେ ମ୍ୟାଚ୍, ଟ୍ରିମ୍, ଏସବୁ ଯୋଉ ପଢେଇଲେ ଆପଣ, ସେ ନାଁଟା ଟିକେ ମାନେ ଲାଇନ୍ ୱାଇଜ କରି ଡାକିଲେ ଯେମିତି ଆମର ମନେ ରହିବ ନାଁ ସବୁ।
ଆଚ୍ଛା ହଉ, ମାନେ ମୁଁ ଭି ଲୁକଅପ୍ର କାମ, ଇଣ୍ଡେକ୍ସର ଏଇଟା ଡାକିଦେବି ନେକ୍ସଟ କ୍ଲାସରେ, ହେଲା?
ମାନେ ତାଙ୍କର ନେମ୍ ଅଲଗା, ଯେମିତି ଭି ଲୁକଅପ୍, ତାପରେ ଯେତିକି ସବୁ ନାଁ ଅଛି
ଡେଫିନେସନ ଡାକିଦେବି।
Okay sir.
ଆଚ୍ଛା, ଆମର ଏମ୍ପ୍ଲୟି ଆଇଡି କୋଉଠି ଅଛି ସବୁ? ଆମର ଏମ୍ପ୍ଲୟି ଆଇଡି ଏଇଠି ଅଛି। ଏଇ ଏମ୍ପ୍ଲୟି ଆଇଡିକୁ ଆମେ ନେଇକି ଦେଖିବା। ତ ଏବେ ଆମେ ଦେଖିବା ଇକ୍ୱାଲ୍ସ ଟୁ ମ୍ୟାଚ୍। ଏଇଟା ଦେଖିବା ନେକ୍ସଟ କ୍ଲାସରେ, ଆଉ ଥରେ ପଢ଼େଇବି, ହେଲା? ଏଇ ମ୍ୟାଚ୍ରେ ଦେଖେଇବି। ବୁଝି ହେଉଛି? ଏତିକି ବୁଝିଗଲା ତ? ମୁଁ ଭି ଲୁକଅପ୍ ପଢ଼େଇଲି, ମ୍ୟାଚ୍ ଫଙ୍କସନ୍ ପଢ଼େଇଲି, ବୁଝିଲା?
Yes, sir.
ଠିକ୍ ଅଛି। ପ୍ରୀତି ନାହିଁ କଣ ପାଇଁ? ପ୍ରୀତି ଆଜି ନାହିଁ କି?
ସାର୍, ଆର କ୍ଲାସରେ ମୋ ପାଖକୁ ଭିଡିଓଟା ପଠେଇ ନଥିଲେ।
ଓ, ପଠେଇନି? ହଁ, ପଠେଇଦେବି।